ଦ୍ୱିତୀୟ ପର୍ଯ୍ୟାୟରେ ସାଂଘାତିକ ଇଭିଏମ୍ ଟେନସନ। 6ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ। 26ରୁ ଅଧିକ ଗାଁରେ ଭୋଟ ବର୍ଜନ। ମାଓ ଅଞ୍ଚଳରେ କଡ଼ା ସୁରକ୍ଷାରେ ପଡ଼ିଲା ଭୋଟ। 5ଟା ସୁଦ୍ଧା 64% ମତଦାନ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍। ପୁଡୁଚେରୀ ଓ 11 ରାଜ୍ୟର 95 ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ। ପଶ୍ଚିମବଙ୍ଗରେ ବ୍ୟାପକ ହିଂସା ସତ୍ତ୍ୱେ ସବୁଠୁ ଅଧିକ 75.27% ଭୋଟିଂ। ରାଜନୈତିକ ହିଂସାରେ ଗଡୁଛି ଗୋଟିକ ପରେ ଗୋଟିଏ ମୁଣ୍ଡ। ଖୋର୍ଦ୍ଧା ପରେ ଆସିକା, ସୋରଡ଼ା ଓ ଭଞ୍ଜନଗରରେ ବିଜେପି କର୍ମୀଙ୍କୁ ହତ୍ୟା। ବିଜେଡି ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ଦଳ। ତୃତୀୟ ପର୍ଯ୍ୟାୟ ଲାଗି ହାଇଭୋଲ୍ଟେଜ କ୍ୟାମ୍ପେନିଂ। ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଓ ଉମା ଭାରତୀ। ନବୀନ ଓ ନିରଞ୍ଜନଙ୍କର ବି ମାରାଥନ ପ୍ରଚାର। ଏବଂ ପ୍ରକାଶ ଖୋଲିଲେ ଗୁମର। 14 ନିର୍ବାଚନରେ ଆମ୍ବୁଲାନ୍ସରେ ଯାଉଥିବା ବିଜେଡି ଟଙ୍କା ଧରିବାରୁ ହୋଇଥିଲେ ଆକ୍ରୋଶର ଶିକାର। ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ରୋକିବାକୁ କୋର୍ଟକୁ ଯାଇଥିଲେ ରାଜ୍ୟ ସରକାର।